ଯାଦୁଇ କ୍ୟାମେରା। ସେବୁର ସ୍କୁଲ ତା ଘର ପାଖରେ ହିଁ ଥିଲା। ସେ ସବୁଦିନ ଚାଲି ଚାଲି ସ୍କୁଲ ଯାଉଥିଲା। ସବୁଦିନ ସ୍କୁଲ ଯିବାବେଳେ ସେ ପୋଲ ତଳେ ରହୁଥିବା ଗରିବ ପିଲାମାନଙ୍କୁ ଦେଖୁଥିଲା। ସେ ପିଲାମାନଙ୍କର ବାପା ମା ନଥିଲେ। ସେ ପିଲାମାନେ ଦିନସାରା ସହରରେ ବୁଲି ବୁଲି ଭିକ ମାଗୁଥିଲେ ଆଉ ଯାହା ବି କିଛି ମିଳୁଥିଲା ସେଥିରେ ପେଟ ପୋଷୁଥିଲେ। ପିଲାମାନଙ୍କର ପୋଷାକ ବହୁତ ଜାଗାରୁ ଫାଟି ଯାଇଥିଲା।
ଭାଇ, ମୋ ପାଇଁ ନୂଆ କପଡ଼ା କିଣିଦିଅ ନା।
ଭଉଣୀ, ଆମ ପାଖରେ ଖାଇବା ପାଇଁ ତ ପଇସା ନାହିଁ, ଆଉ ନୂଆ କପଡ଼ା ଲାଗି ପଇସା କୋଉଠୁ ଆଣିବି? ସେବୁ ସେ ବାଟ ଦେଇ ସବୁଦିନ ଯାଉଥିଲା ଆଉ ସେ ଗରିବ ପିଲାମାନଙ୍କୁ ଦେଖୁଥିଲା। ତାକୁ ସେ ପିଲାମାନଙ୍କ ପାଇଁ ବହୁତ ଦୟା ଆସୁଥିଲା, କିନ୍ତୁ ସେ ବା କଣ କରିପାରିଥାନ୍ତା? ଏ ସେବୁ, ଏ ଅପରିଷ୍କାର ପିଲାମାନଙ୍କ ପାଖରେ କାହିଁକି ଛିଡ଼ା ହୋଇଛୁ? ଚାଲ ଜଲ୍ଦି ସ୍କୁଲ ଯିବା, ସ୍କୁଲ ଲାଗି ଡେରି ହଉଛି। ଆରେ, ତତେ ଏମିତି କହିବା ଉଚିତ ନୁହେଁ। ସେମାନଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ଆଜି ସେବୁର ସ୍କୁଲକୁ ଜଣେ ଯାଦୁଗର ଆସିଥିଲେ। ସେ ଯାଦୁଗର ଜଣକ ଢେର ସାରା ଅଲଗା ଅଲଗା ପ୍ରକାରର ଯାଦୁବିଦ୍ୟା ଦେଖେଇଲେ। ସବୁ ପିଲାମାନେ ଜୋରରେ ଜୋରରେ ଚିଲଉଥିଲେ ଆଉ ତାଳି ମଧ୍ୟ ମାରୁଥିଲେ। ଏହାପରେ ଯାଦୁଗର ଜଣକ ଗୋଟିଏ ପିଲାକୁ ଡକେଇଲେ। ସେ ଯାଦୁଗର ପାଖରେ ଗୋଟିଏ କ୍ୟାମେରା ଥିଲା। ସେ ପିଲାଟିକୁ କ୍ୟାମେରା ସାମ୍ନାରେ ଠିଆ କରେଇଲେ ଆଉ ତାର ଫଟୋ ଉଠେଇଲେ। ଆଉ ଯାଦୁଗର ଜଣକ ପିଲାଟିର ଫଟୋ ଯେମିତି ଉଠେଇଛନ୍ତି, ସେ ପିଲାଟିର କପଡ଼ା ବଦଳିଗଲା ଆଉ ତାର ସ୍କୁଲ ଡ୍ରେସ୍ କୋଟ୍ ଆଉ ପ୍ୟାଣ୍ଟରେ ବଦଳିଗଲା। ଏବେ ପିଲାଟି ବିଲକୁଲ ଗୋଟିଏ ଜେଣ୍ଟଲମ୍ୟାନ୍ ଲାଗୁଥିଲା। ସେ ପିଲାଟି ଏହା ଦେଖି ଖୁସିରେ ଝୁମି ଉଠିଲା। ଯାଦୁଗର ସେ କପଡ଼ା ପିଲାଟିକୁ ଦେଇଦେଲେ। ସବୁ ପିଲାମାନେ ଯାଦୁଗରର ଯାଦୁବିଦ୍ୟା ଦେଖି ଚିଲଉଥିଲେ। କିନ୍ତୁ ସେବୁ ସେତେବେଳେ ଆଉ କିଛି ଚିନ୍ତା କରୁଥିଲା। ସେ ଏବେ ମଧ୍ୟ ସେ ଗରିବ ଏବଂ ଅସହାୟ ପିଲାମାନଙ୍କ କଥା ଚିନ୍ତା କରୁଥିଲା, ଯେଉଁମାନେ କି ପୋଲ ତଳେ ରହୁଛନ୍ତି। ସେ ଛୋଟ ଝିଅଟିର କଥାଗୁଡ଼ିକ ଏବେ ମଧ୍ୟ ତା କାନରେ ଗୁଞ୍ଜୁଥିଲା। ସେ ଛୋଟ ଝିଅଟିର କଥାଗୁଡ଼ିକ ଏବେ ମଧ୍ୟ ତା କାନରେ ଶୁଭୁଥିଲା। ଯାଦୁଗରର ପ୍ରୋଗ୍ରାମ ସମାପ୍ତ ହୋଇଯିବା ପରେ ସେବୁ ଯାଦୁଗର ପାଖକୁ ଦୌଡ଼ି ଦୌଡ଼ି ଆସିଲା। କଣ ହେଲା ପୁଅ, ଆଉ ଯାଦୁ ଦେଖିବାର ଅଛି କି? ଏବେ ଯାଇ କଣ ତୋ ମନ ଭରିନି? ନା ନା, କଥାଟା ଠିକ୍ ସେଇଆ ନୁହେଁ। ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି। ତତେ କଣ ଦରକାର? ଆପଣ କଣ ମତେ ଆପଣଙ୍କ କ୍ୟାମେରାଟି ଦେଇପାରିବେ? ପୋଲ ତଳେ ରହୁଥିବା ସେ ଗରିବ ପିଲାମାନଙ୍କୁ ମୁଁ ନୂଆ କପଡ଼ା ଦବାକୁ ଚାହୁଁଛି। କଣ କହିଲୁ? ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଜାଣିଛୁ, ଏ କ୍ୟାମେରାଟି ମୁଁ ବିଦେଶରୁ ଆଣିଛି ଆଉ କ୍ୟାମେରାଟି ବହୁତ ଦାମିକିଆ ମଧ୍ୟ। ମୁଁ ତତେ ଏ କ୍ୟାମେରା ଜମାରୁ ବି ଦେବି ନାହିଁ। ସେବୁ ମନ ଦୁଃଖରେ ସେଠାରୁ ଚାଲିଗଲା। ଯାଦୁଗରଠାରୁ ଗାଳି ଶୁଣିବା ପରେ ସେ ବହୁତ ଦୁଃଖିତ ଅନୁଭବ କରୁଥିଲା। ଆଜି ସ୍କୁଲରେ ତା ମନ ଜମାରୁ ବି ଲାଗୁନଥିଲା। ସେପଟେ ସେବୁର ଶିକ୍ଷକ ବିଜ୍ଞାନ ପଢ଼ଉଥିଲେ, କିନ୍ତୁ ସେବୁ ମନ ମାରି ବସି ରହିଥିଲା। ସେବୁ ତା ସାଙ୍ଗମାନଙ୍କ ସହିତ ମଧ୍ୟ କଥା ହେଉନଥିଲା ଆଉ ଖାଇବା ଛୁଟିରେ ସେ ତା ଟିଫିନ ଖୋଲି ମଧ୍ୟ ଦେଖିଲା ନାହିଁ। ସେ ମନେ ମନେ କେବଳ ଗୋଟିଏ କଥା ଚିନ୍ତା କରୁଥିଲା, ହେ ଭଗବାନ, ତୁମେ ଏତେ ଛୋଟ ଛୋଟ ପିଲାମାନଙ୍କ ଠାରୁ ତାଙ୍କ ମା ବାପାଙ୍କୁ କାହିଁକି ଛଡ଼େଇ ନେଇଛ? ଏବେ ସେ ପିଲାମାନଙ୍କର ଦାୟିତ୍ୱ କିଏ ନେବ? ସ୍କୁଲ ଛୁଟି ପରେ ମଧ୍ୟ ସେବୁ ସେ ପିଲାମାନଙ୍କ ପାଖକୁ ଗଲା ଆଉ ସେଠାରେ ଠିଆ ହୋଇପଡ଼ିଲା। ସେବୁ ସେ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ଖାଉଥିବାର ଦେଖୁଥିଲା। ଆଉ କିଛି ସମୟ ପରେ ସେ ନିଜ ଘରକୁ ଫେରିଆସିଲା। ମା, ତୁମ ପାଖରେ ମୋର କଣ କିଛି ପୁରୁଣା କପଡ଼ା ଅଛି କି?
ନା ପୁଅ, ମୁଁ ସେସବୁ କପଡ଼ା ବିକ୍ରି କରି ଘର ଲାଗି ଜିନିଷ କିଣିଦେଇଛି।
ଠିକ୍ ଅଛି ମା, କିଛି କଥା ନାହିଁ। ଆଉ ତା ପରଦିନ ସେବୁ ଯେତେବେଳେ ପୋଲ ପାଖରେ ଯାଇ ପହଞ୍ଚିଲା, ସେ ଦେଖିବାକୁ ପାଇଲା ଯେ ସବୁ ପିଲାମାନେ ନୂଆ ନୂଆ କପଡ଼ା ପିନ୍ଧି ବୁଲୁଛନ୍ତି। ସେମାନେ ଭଳିକି ଭଳି ସୁନ୍ଦର ଆଉ ରଙ୍ଗୀନ କପଡ଼ା ପିନ୍ଧିଥିଲେ। ନୂଆ କପଡ଼ା ପିନ୍ଧି ପିଲାମାନେ ବହୁତ ଖୁସି ଥିଲେ। ଏବେ ସେବୁ ଚିନ୍ତାରେ ପଡ଼ିଗଲା ଯେ ଏ ପିଲାମାନଙ୍କ ପାଖରେ ନୂଆ କପଡ଼ା ଆସିଲା କେଉଁଠୁ? ଆଉ ସେତେବେଳେ ସେ ପାଖରେ ଠିଆ ହୋଇଥିବା ଯାଦୁଗରକୁ ଦେଖିଲା। ସେ ଯାଦୁଗର ନିଜ ଯାଦୁଇ କ୍ୟାମେରା ସାହାଯ୍ୟରେ ଜଣ ଜଣ ପିଲାଙ୍କର ଫଟୋ ଉଠାଉଥିଲେ। ସେବୁ ଦୌଡ଼ି ଦୌଡ଼ି ଯାଦୁଗରଙ୍କ ପାଖକୁ ଆସି ପହଞ୍ଚିଲା। ଆରେ ପୁଅ, ତୁ ଏଇଠି? ଆପଣ ଏ ଗରିବ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ? ଆରେ ଧନ୍ୟବାଦ କଣ ପାଇଁ? ଧନ୍ୟବାଦ ତ ମତେ ତତେ ଦବା କଥା। ତୁ ତ ମତେ ଯାଦୁବିଦ୍ୟାର ସଠିକ ଉପଯୋଗ କରିବା ଶିଖେଇଛୁ। ସେମିତିରେ ମୋ ଗୁରୁଦେବ ମତେ ସବୁବେଳେ କହୁଥିଲେ ଯେ ମୋ ଯାଦୁବିଦ୍ୟା ସମାଜର ମଙ୍ଗଳ ପାଇଁ କରିବା ଉଚିତ, କିନ୍ତୁ କାଲି ତୁ ହିଁ ମତେ ଏହାର ପ୍ରକୃତ ତାତ୍ପର୍ଯ୍ୟ କହିଦେଲୁ। ଏତିକି କହି ଯାଦୁଗର ସେବୁର ମଧ୍ୟ ଫଟୋ ଉଠେଇଲା ଆଉ ତାକୁ ଗୋଟିଏ ଜେଣ୍ଟଲମ୍ୟାନରେ ପରିଣତ କରିଦେଲା।
ଏବେ ଯାଦୁଗର ଆଉ ସେବୁ ଦୁଇଜଣ ହସୁଥିଲେ, ଆଉ ତା ସହିତ ପୋଲ ତଳେ ରହୁଥିବା କୁନି କୁନି ପିଲାମାନେ ମଧ୍ୟ ହସି ଉଠିଲେ।